Friend, welcome back to my another video. ତ ବହୁତ ଦିନ ପରେ ଆଜି ପଳେଇ ଆସିଛି ବାରିଆଡ଼କୁ ବୁଲିବା ପାଇଁ। ପାଖାପାଖି 2 ସପ୍ତାହ ହେଇଯିବ ଆସିନି ବାରିକି। ଆଉ ଗୋଟେ କଥା ଆପଣମାନଙ୍କୁ କହିଥିଲି କି ଆମର ଯେଉଁଠି ଇଟା ପଡ଼ୁଛି, ତ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଇଟା ପଡ଼ିନି, ବାସ୍ ସେମାନେ ଶୁଭ ଦେଇକି ଯାଇଥିଲେ। ଆଉ କାଲି ବି ଏଗୁଡ଼ାକ ସାଇଜ୍ ହେଇଛି, ଦେଖିପାରୁଥିବେ। ଟ୍ରାକ୍ଟରରେ ଦାଦା ଆସିକି ଟୋଟାଲି ଏଗୁଡ଼ାକ ସାଇଜ୍ କରିନେଇଛନ୍ତି। ଏ ଗୋଟାଏ ବିଲ ଟୋଟାଲି ମାଟି ଗୁଡ଼ାକ ସାଇଜ୍ ହେଇକି ଯାଇଛି ସିଆଡ଼କୁ। ସେଇଠୁ ସେଇ ଯେଉଁ ମାଟି ଗୁଡ଼ାକ ରହିଛି, ସେଇଗୁଡ଼ାକ ପଡ଼ିବ ଇଟା। ଆଉ ଶୁଭ ଦେଇଥିଲେ ଯେଉଁଗୁଡ଼ାକ, ସେଗୁଡ଼ାକ କାଲି ବୋଧେ ଏଇ ଯେଉଁ ମାନେ ସାଇଜ୍ କରିବା ଭିତରେ ସେଗୁଡ଼ାକ ଭାଙ୍ଗି ଯାଇଛି। ଗୋଟାଏ ଏଇଟା ଭଲଟେ ଅଛି, ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଠି ରହିଲା। ବାକି ଏଇ ଗୋଟାଏ ଏଇଟା ଭଲ ଅଛି, ବାକି ଏଇଟା ତକ ମାନେ ସେ ଯେଉଁ ଇଏରେ ମାନେ ରୋଟରରେ ଆମ୍ପୁଡ଼ିକି ନେଉଥିଲେ ଯେଉଁ ମାଟି ଗୁଡ଼ାକ, ସେଗୁଡ଼ାକ ସବୁ ଭାଙ୍ଗି ଭୁଙ୍ଗି ଯାଇଛି। ଆଉ ସେପଟରେ, ସେପଟ ବିଲଟାରେ ପଡ଼ିଛି ମୁଗ, ମୁଗ ନା ବିରି ମୁଁ ଭଲସେ ଜାଣିନି। ଆସିଯାଇଛି ଦେଖା ଦେଖି କରିବା ପାଇଁ କ'ଣ କେତେ ବାଟ ସବୁ ଗଲାଣି। ମୁଗ ଛୁଇଁରେ ସବୁ ଫୁଲ ପଳେଇ ଆସିଲାଣି। ଆଉ ଗୋଟେ ଗଛ ବିଲ ଆପଣମାନଙ୍କୁ ମୁଁ ଦେଖାଉଛି, ସେ ବିଲର ଅବସ୍ଥା କ'ଣ। ବାକି ମୁଗ ପଡ଼ିଛି, କିନ୍ତୁ କେହି କହିବେନି ଯେ ସେଠି ମୁଗ ପଡ଼ିଛି ବୋଲି। ଏଇଠି ଦେଖନ୍ତୁ ଅନ୍ୟ ବିଲ ଗୁଡ଼ାକ। ଇଏ ରହିଲା ଗୋଟେ ବିଲ, ସେପଟକୁ ଅଛି ଗୋଟେ, ଆଉ ସେଠି ରହିଲା ଗୋଟେ। ଆଉ ଇଏ ବିଲଟା ଦେଖନ୍ତୁ, ଇଏ ବିଲ ଦେଖିଲେ କେହି ବି କହିବେନି ଯେ ୟା ଦେହରେ ମୁଗ ପଡ଼ିଛି ବୋଲି। ମୁଗ ଗଛ କେତିକି ଦେଖିପାରୁଥିବେ। ଆଉ ସବୁ ରହିଲା ଏଗୁଡ଼ାକ ହେଉଛି ବଥୁଆ ଗଛ, ଦେଖିପାରୁଥିବେ। ମଝି ମଝି ଗୁଡ଼ାକ ଟୋଟାଲି ମାନେ ଫାଙ୍କା, ଗଛ ନାହିଁ ଏତେ। ଆଉ ବାକି ତକ ଯେତକ ସବୁ ରହିଲା, ସବୁତକ ବଥୁଆ ଗଛ। ଆଉ ଏଇ ମଞ୍ଜି ଗୁଡ଼ାକ ଏଇଠି ଦେଖିଲେ, ଏଇଠି ଦେଖନ୍ତୁ, ଏଇ ମଞ୍ଜି ଗୁଡ଼ାକ ଆରି ଏଇ ବିଲ ଭିତରେ ହିଁ ସବୁ ଝଡ଼ିବ। ଯିଏ କହିବ ଯେ ମାନେ ବଥୁଆ ଗଛ ଟୋଟାଲି ଚାଷ ହେଇଛି, ମୁଗ ଚାଷ ହେଇନି, ବଥୁଆ ଚାଷ ହେଇଛି। ଆଉ ସେଇ ମଞ୍ଜି ତକ ସବୁ ପଡ଼ିକି ରହିବ ଏଇ ବିଲରେ। ପୁଣି ଆଗ ବର୍ଷ ଏଇ ଟାଇମ୍କୁ ସେ ଗଛ ଗୁଡ଼ାକ ଆପେ ଉଠିଯିବ, ଉଠିଯାଇ ପୁଣି ଏମିତି ଭର୍ତ୍ତି ହେବ। ବାକି ତକ ଇଏ ବିଲ ଦେଖନ୍ତୁ, ମାନେ କେମିତିକା, ମାନେ ପୁରା ଫାଙ୍କା ଅଛି, କିଛି ନାହିଁ। ଏଇଠି ଦେଖାଉଛି ଆପଣମାନଙ୍କୁ, ଇଏ ବିଲଟାରେ ମାନେ ବଥୁଆ ଗଛ ଭରି ହେଇକି ରହିଛି। ବାକି ଇଏ ବିଲ ଦେଖନ୍ତୁ, ଇଏ ବିଲରେ କିଛି ନାହିଁ ଟୋଟାଲି, ମାନେ ପରିଷ୍କାର ଅଛି। ଆଉ ଗୋଟେ କଥା, ଆମର ଯେଉଁ ଧାନ ଉଁସା ଚାଲିଥିଲା ଯେତେବେଳେ, ସେ ତା ଯେଉଁ କୁଟା ପାଉଁଶ ତକ ବୋଉ ଆଣି ସବୁ ଏଇ ବିଲରେ ମାନେ ଅଜାଡ଼ି ଦେଇଛି। ଆଉ ସେ ନିଆଁ ପାଉଁଶ ହିଁ କାଢ଼ି ଆଣେ ଯେତେବେଳେ ଜଳା ହେଉଥିବ ଚୁଲି ଟିକେ, ମାନେ ତା ଭିତରେ ଗୋଟେ ହାଣ୍ଡି ଧାନ ହେଇଗଲା, ସେଇ ଧାନ ହେବା ଭିତରେ ସେ କ'ଣ କରିବ ନା ପାଉଁଶ ତକ ନେଇ ଆସିବ। ଆଉ ଘର ପାଖରେ କାଳେ କେଉଁଠି ମାନେ ସେ ପାଉଁଶ ଗୁଡ଼ାକୁ ପକେଇଲେ ଯେଉଁ ପବନ ହେଉଛି ଉଡ଼ି ଆଡ଼ି କେଉଁଠି ପଡ଼ିବ, ସେଥିପାଇଁ ସେ କ'ଣ କରେ ନା ଏଇ ଫାଙ୍କା ଜାଗାକୁ ନେଇ ଆସେ ଏଇ ବିଲକୁ। ଆଉ ଏଇ ବିଲରେ ହିଁ ସେ ମାନେ ପାଉଁଶ ତକ ଢାଳି ଦେଇକି ଯାଏ। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ମୁଁ ଦେଖାଉଛି, ଏଠି ରହିଲା ଗୋଟେ କଇଁଆ ଗଛ। ଏଇଟା ଆମର ନୁହଁ, ଏଇଟା ଛୋଟ ନାଙ୍ଗର। ଏ ଗଛ ବି ହଣା ହେଇଥିଲା ମଝିରେ, ବାକି ପୁଣି ସେ ଗଛଟା ମାନେ ଏତେ ବଡ଼ ହେଇଯାଇଛି। ଆଉ ପାଖରେ ନାହିଁ, ଏଇ ସାଇଡ଼୍ ତକ ଦେଖିପାରୁଥିବେ, ମାନେ କଇଁଆ ଗୁଡ଼ାକ ଭର୍ତ୍ତି ହେଇଛି। କିନ୍ତୁ ଏଠୁ ଆମର କେହି ଆସିକି ନିଉନା ସେମିତି କଇଁଆ। ରହିଲା ପୁରା ଉପରକୁ ଉପରକୁ ଭର୍ତ୍ତି ହେଇଛି। ଆଉ ମୁଗ ଛୁଇଁ ବି ଆସିଗଲାଣି। ରହିଲା ମୁଗ ଛୁଇଁ, ପାକଳ ହେଇନି ବେଶୀ, ମାନେ ମଞ୍ଜିଟା ଠିକ୍ସେ ଆସିନି, ଅଳ୍ପ ଜଷ୍ଟ ଖାଇକି ଦେଖିଦେ। ଏ ବିଲଟା ଭଲ ହେଇଛି, ମୁଗ ଭଲ ହେଇଛି। ଏଇ ଯେଉଁ ମୁଗଟା ଅଛି ତା ଛୁଇଁ ପୁରା ଛୋଟ ଛୋଟ ହେଇଛି, ବେଶୀ ବଡ଼ ହେଇନି, କଷି ଛୁଇଁ ଗୁଡ଼ାକ। କିନ୍ତୁ ହେଇଛି ଏ ବର୍ଷ ଭଲ ମୁଗ। ବାକି ସେଇ ଗୋଟେ ବିଲକୁ ଛାଡ଼ିଦେଲା ପରେ, ଯେଉଁ ବିଲଟା ଆପଣମାନଙ୍କୁ ଦେଖାଉଥିଲେ ଏବେ ବଥୁଆ ଭର୍ତ୍ତି ହେଇଛି, ସେଇ ଗୋଟେ ବିଲକୁ ଛାଡ଼ିଦେଲେ ବାକି ତକ ମାନେ ଭଲ ହେଇଛି ଯାହା ଲାଗୁଛି। ସେଇ ଗଛ, ସେଇ ବିଲରେ କେବଳ ଗୋଟାଏ ଗୋଟାଏ ଗଛ ଉଠିଛି। ଆଉ ପୋଇ ବି ମାନେ ରେଡ଼ି ହେଇଗଲାଣି କଟା ହେବା ପାଇଁ। ରହିଲା ପୋଇ ଦେଖିପାରୁଥିବେ। ଆଉ ଗୋଟେ ଗଛ କିଏ କେମିତି କ'ଣ ଭାଙ୍ଗି ଦେଇଛି, ବୋଧେ ଗାଈ ଏଇପଟେ ଯାଇଛି, ଯିବା ଭିତରେ ପାଦ ଫାଦ ପଡ଼ିଯାଇଛି କିମ୍ବା କ'ଣ ଗୋଟେ ହେଇଛି, ଭାଙ୍ଗି ଯାଇଛି ଗୋଟେ ଗଛ। ଆଗେ ପୋଇ ଗଛଟା ଭଲ ହେଇଛି ଏ ବର୍ଷ। ଏଡ଼ିକି ଏଡ଼ିକି ମାନେ କଟା ହେବ, ବେଶୀ ନାହିଁ, ଆଉ ଟିକେ ଜଷ୍ଟ ବଡ଼ ହେଇଗଲେ କଟା ହେବ। ଆଉ ଆଠୁ ଟିକେ ବଡ଼ ପୋଇ ଦାଦା କାଲି କିଣିକି ଆଣିଥିଲେ। ସେ ବୋଧେ କେଜି ବିକ୍ରି ହେଉଛି 30 କିମ୍ବା 40ରେ। ତ ଇଏ ଆଉ କିଛି ଦିନ ଗଲେ ଏସବୁ ବିକା ହେବ। ୟା ଭିତରେ ଗୋଟେ ଗଛ ରହିଯାଇଛି, ନାଲି ପୋଇ ଗଛ, ଆପଣମାନଙ୍କୁ ଦେଖାଉଛି। ଏଇ ଗଛଟା ଦେଖନ୍ତୁ। ନାଇଁ, ବାକି ତକ ଗଛ ଦେଖନ୍ତୁ, ସବୁ ମାନେ ଗ୍ରୀନ୍ର ଅଛି। ଆଉ ଏଇ ଗୋଟାଏ ଗଛ ମୂଳଠୁ ଦେଖିପାରୁଥିବେ। ଏ ଭାଇ, ଦୁଇଟା ମଞ୍ଜି ବୋଧେ ଲଗା ହେଇଛି। ଗୋଟାଏ ହେଉଛି ମାନେ ନୀଳ କଲର୍ ଅଛି, ଆଉ ଗୋଟାଏ ହେଉଛି ନାଲି ହେଇଯାଇଛି। ଛାଡ଼ନ୍ତୁ। ଆମ୍ବ ଗଛରୁ ସବୁ ମାନେ ବଉଳ ଝଡ଼ି ଯାଇଛି। ମାନେ ଆମ୍ବ ଯେଉଁ ରେଟ୍ର ବଉଳ ହେଇଥିଲା, ସେ ରେଟ୍ର କିନ୍ତୁ ଆମ୍ବ ନାହିଁ। ଏଇଠି ରହିଲା ଆମ୍ବ, ଦେଖିପାରୁଥିବେ। ମାନେ ବଉଳ ଯେଉଁ ରେଟ୍ର ଧରିଥିଲା, ବାକି ଗୋଟାଏ ଅଧେ କାଁ ଭାଁ ହେଇଛି ଆମ୍ବ, ସେମିତି ଖାସ୍ କିଛି ହେଇନି। ବଟ୍ ଯେତିକି ହେଇଛି କାଫି ଅଛି। ସବୁ ଗୁଡ଼ାକ ପୁରା ଫାଙ୍କା ହେଇଯାଇଛି, ବଉଳ ଗୁଡ଼ା ଝଡ଼ି ଯାଇଛି ଯେତକ ଥିଲା। ଆଉ ଏପଟେ ଆମର ଝୁଡ଼ଙ୍ଗ ଛୁଇଁ ଲାଗିଥିଲା, ଝୁଡ଼ଙ୍ଗ ଛୁଇଁ ଆସିବା ଷ୍ଟାର୍ଟ ହେଇଗଲାଣି। ଆପଣମାନଙ୍କୁ ଦେଖାଉଛି। ପ୍ରଥମେ ମୁଁ ଦେଖେ କେଉଁଠି ହେଇଛି ଛୁଇଁ, ନହେଲେ ଆପଣମାନଙ୍କୁ କ'ଣ ଚୋପାଟା ଦେଖେଇବି। ଏଇଠି ରହିଲା ଛୁଇଁ। ଏଠି ରହିଲା ଝୁଡ଼ଙ୍ଗ ଛୁଇଁ। ଏଇଗୁଡ଼ା କଷି ଭର୍ତ୍ତି ହେଇଛି। ଇଏ ବହୁତ ଆହୁରି ମାନେ ବଡ଼ ହେବ। ଏଗୁଡ଼ା ତ ପୁରା କଷି ଅଛି। ଏତିକିରେ ଲାଗିଛି, ବେଶୀ ଲାଗିନି। ଆଉ ଗୋଟେ କଥା, ସେପଟେ ଯେଉଁ ଧଣିଆ ଗଛ ଗୁଡ଼ାକ ଲାଗିଥିଲା, ତା ଦେହରେ ସବୁତକ ମାଡ଼ିଲାଣି। ପିଜୁଳି ଗଛ ଏଠି ଗୋଟେ ଥିଲା, ସେ ମରିଯାଇଛି। ତ ଏଇଠି ଏ ରହିଲା ଧଣିଆ। ଧଣିଆ ସବୁ ଶୁଖିଯାଇଛି ଆଉ ସେ ସବୁତକ ଗଛ ଗୁଡ଼ାକ ମାଡ଼ିଗଲାଣି, ମାନେ ଧଣିଆ ଗଛ ଉପରେ। ଏ ନଟା ଗଛଟା ତ ତାକୁ ଯାହା ବି ହେଲେ ସାହାରା ଦରକାର, ତ ସେ ମାଡ଼ିଛି। ଆଉ ଗୋଟେ କଥା, ପିଜୁଳି ଗଛରେ ଗୋଟାଏ ନଟା ମାଡ଼ିଛି। ରହିଲା, ଏମିତି ଯାଇ ଉପର ଯାଇ ପଳେଇଗଲାଣି। ଆଉ ଧଣିଆ ଗୁଡ଼ାକ ବି ମାନେ ପରଫେକ୍ଟ ହେଇଗଲାଣି, ମାନେ ଉପୁଡ଼ା ହେବା ପାଇଁ, କିନ୍ତୁ ଉପୁଡ଼ା ହେଉନି। ୟା ଭିତରେ ବର୍ଷା ଯେଉଁ ଟୋପାଏ ଟୋପାଏ ହେଇଯାଉଛି, ଏଗୁଡ଼ାକ ବି ନଷ୍ଟ ହେଇଯିବ। ତାକୁ ଜଲ୍ଦି ଉପାଡ଼ିକି ନେବା ପାଇଁ ପଡ଼ିବ। ଯେତିକି ଯାହା ଅଛି, ବେଶୀ ନାହିଁ, 500 ବି ହେବନି, 500 ଧଣିଆ ବି ହେବନି, ତାଠୁ କମ୍ ହେବ। ତାକୁ ଉପାଡ଼ିକି ନେଇ ନେବା ପାଇଁ ପଡ଼ିବ। ଆଉ ସେପଟେ ଟମାଟର ଗଛ ଗୁଡ଼ାକ ଟୋଟାଲି ମରିକି ଜାଳ। ସେ ଗୋଟେ ଏମିତିକା ମାନେ ଫଳ, ସେ ଗୋଟେ ଟାଇମ୍ ହେବ, ବାସ୍ ସରିଲା। ଗୋଟେ ଟାଇମ୍ ହେଲା ପରେ ଆଉ ନାହିଁ। ସେଇଠି ରହିଲା। ଏଇଠି ରହିଲା ଗଛ, ଟୋଟାଲି ମାନେ ସବୁତକ ଶୁଖିକି ଜାଳ। ଆଉ ଭେଣ୍ଡି ବି ସେମିତି ଖାସ୍ କରି ନାହିଁ। ଭେଣ୍ଡି ଗଛ ବି ଟୋଟାଲି ମାନେ ମରିଗଲାଣି। ଆଉ ଦେଖିପାରୁଥିବେ ଘାସ କେଉଁ ରେଟ୍ରେ ହେଇଛି, ମାନେ ତା ଭିତରେ ଭେଣ୍ଡି ଗଛ ଗୁଡ଼ାକ ବି ଦେଖାହେଉନି କେଉଁଠି ଭେଣ୍ଡି ଗଛ ଅଛି। ୟା କାମ ସରିଗଲା, ଇଏ ଆଉ ବେଶୀ ସେମିତି ଖାସ୍ କରି ହେବନି। ଆଉ ଆମ ମ୍ୟାଡ଼ାମ୍ ଗିଳି ଦେଇକି ଆସି ଏଠି ମରିଯାଇଛନ୍ତି, ଆପଣମାନଙ୍କୁ ଦେଖାଉଛି, ଶୋଇପଡ଼ିଛି। ଆଉ ଏଗୁଡ଼ାକ ଗାଈ ଖଟା ହେଇଥିଲା ଘାସ ଯେଉଁ, ସରି, ଶାଗ ତକ ଯେଉଁଗୁଡ଼ାକ ହେଇଥିଲା, ଶାଗ ବି ଆଉ ଟୋଟାଲି ନାହିଁ, ଗାଈ ଖଟା ହେଇଯାଇଥିଲା। ଆଉ ବିମ୍ ଛୁଇଁ ଗଛର ଅବସ୍ଥା ଦେଖିପାରୁଥିବେ, ଇଏ ବି ସେଇ ଗୋଟିଏ ଟାଇମ୍ ଫଳ ହେଲା, ଆଉ ସେମିତି ବେଶୀ ହେଲାନି। ପୂର୍ବରୁ ଯେଉଁଗୁଡ଼ାକ ତ ଲଗା ହୁଏ, ସେ ଥରେ ଦୁଇଥର ତିନିଥର ହୁଏ, ବାକି ଏଇଥର ଯେଉଁ ଲାଗିଥିଲା ଟୋଟାଲି ଗୋଟେ ଥର ହେଇକି ହିଁ ତାପରେ ଆଉ ଟୋଟାଲି ଫଳ ନାହିଁ। ଆଉ ଇଏ ମହାରାଣୀ ମୋ ପାଟି ଶୁଣିକି ଅନଉଛନ୍ତି। ଖରାବେଳେ ପେଟେ ଖିଆ ହେଇଛି, ଖିଆ ହେଇକି ଏଠି ଆସିକି ଶୋଇଛନ୍ତି। Hello guys, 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 hello. ଆଉ ଇଏ ଏତେ ତରକା ଆପଣମାନେ ଏଇଠି ଦେଖିବେ, ଦେଖିକି ବୁଝିପାରୁଥିବେ। ଆଉ ଗୋଟେ ମଜା କଥା ଆପଣମାନଙ୍କୁ କହୁଛି। ମୋ ଭାଇ ବେନୁ ମୋତେ କହୁଛି କି, କହୁଛି, ଦେଇ, ଇଏ କୁକୁର କେତେବେଳେ ହାର୍ଟ ଆଟାକ୍ରେ ଚାଲିଯିବ। ମୁଁ କହିଲି, କାହିଁ, କ'ଣ ପାଇଁ? ନା, କେଉଁଠି ଟିକେ ଖଡ଼କିନା ସାଉଣ୍ଡ ହେଲେ ସେମାନେ ଏମିତି ରିଆକ୍ଟ କରୁଛି, ମାନେ ପୁରା ସେ ଛାନିଆ ହେଇଯାଉଛି। ଆଉ ଇଏ କ'ଣ ଚୋରମାନଙ୍କଠୁ କ'ଣ ବଞ୍ଚେଇବ, ଇଏ ନିଜେ କେତେବେଳେ ଫଟୋ ହେଇଯାଇଥିବ। ଆଉ ଜଣେ ମହାରାଣୀଙ୍କ କାରନାମା ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ପାଲକୁ ମୁଣ୍ଡରେ ମାନେ ବେକରେ ଗଳେଇ ଦେଇଛି ସିଂହରେ, ଆଉ ବାହାରୁନି। ବାହାରିଲା, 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 ବାହାରିଗଲା।
ମୁଁ ଏ ପାଖକୁ ଯିବି ମାନେ ମୋତେ ମାରିବାକୁ ଆସିବ। ଟେଙ୍ଗ ଟେଙ୍ଗ। ହ୍ୟାଲୋ ଗାଇସ୍, ଇଏ ଆଙ୍କ ପାଖରେ ହିଁ ଆଉ ପରଫେକ୍ଟ ଆପ୍ଲାଏ ହେଉଛି। ହ୍ୟାଲୋ ଗାଇସ୍, ଟାଟା। ତ ଇଏ ଥିଲା ଆଜିର ଅପଡ଼େଟ୍। ଭିଡ଼ିଓକୁ ଏଇଠି ସମାପ୍ତ କରିନେଉଛି। ବର୍ଷା ବି ଆସିଲାଣି। ଯଦି ଭିଡ଼ିଓ ଭଲ ଲାଗେ, ଗୋଟେ ଲାଇକ୍ କରିଦେବେ। ଆଜି ଟିକେ ମାନ୍ଦାଳିଆ ଲାଗୁଛି, କାମଟା ଅଧିକା ହେଇଗଲା, କାହିଁକିନା ବୋଉ ବି ନଥିଲା। ବୋଉ ଯାଇଥିଲା, ତା'ର ଟ୍ରେନିଂ ଚାଲିଥିଲା, ସେ ଜଷ୍ଟ ଆସି ପହଞ୍ଚିଲା। ଆଉ ତାପରେ କାଲି ହେଉଛି ଗୁରୁବାର। ତା ସହିତ ଘର ଦ୍ୱାର A to Z ପୋଛାପୋଛି କରିକି ସବୁ ସାରିଲା ପରେ ମୁଁ କ୍ୟାମେରା ଉଠେଇଲି, ଫୋନ୍ଟା ଉଠେଇଲି ଭିଡ଼ିଓ ବନେଇବା ପାଇଁ। ମାନେ ଏମିତି କହୁଛି ଯେମିତିକି ମାନେ DSLR ଧରିକି ମୁଁ ଭିଡ଼ିଓ ବନାଉଛି। ଛାଡ଼ନ୍ତୁ, ତ ଥକି ଯାଇଛି ବହୁତ, ଆଉ ହେବନି ମୋ ଦ୍ୱାରା। ଚାଲନ୍ତୁ, ପୁଣି ଥରେ ଦେଖାହେବ ଆଉ ଗୋଟେ ଭିଡ଼ିଓରେ। କାଲି ଦେଖାହେବ, ଆଉ ଗୋଟେ ନୁହଁ, କାଲି ହିଁ ଦେଖାହେବ। ତ ରହିଲି, ଟାଟା।